अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ନାନୀ, ମୁଁ ବାସ୍ ତମମାନଙ୍କୁ ଏତିକି ବୁଝେଇବାକୁ ଚେଷ୍ଟା କରୁଛି, ତମମାନେ ଯାହା କରୁଛ କର, ବାସ୍ ଟିକେ ସାବଧାନ ହେଇକି କର।
ଦେଖ ରେଖା, ଆଉ କିଛି ସମୟ ଭିତରେ ଆଦର୍ଶ ଆସିକି ଏଠି ପହଞ୍ଚିଯିବେ। ତାପରେ ଆମେ ଦି ଜଣ ଯାଇ ସେ ଝିଅକୁ ପଇସା ଦେଲା ପରେ ନା ସବୁ ଷ୍ଟେଟମେଣ୍ଟ ରେକର୍ଡ କରିକି ନେଇ ଆସିବୁ, ଆଉ ତାପରେ ଭାଗ୍ୟ ନିର୍ଦ୍ଦୋଷ ବୋଲି ପୁରାପୁରି ପ୍ରମାଣ ହେଇଯିବେ।
ନାନୀ, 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 ବାସ୍ ବାସ୍, ତମମାନେ ଯିବା ଆଗରୁ ମତେ ଥରୁଟିଏ ଆଦର୍ଶ ସାଙ୍ଗରେ କଥା ହେବାକୁ ଦେ।
ରେଖା ପ୍ଲିଜ, ଆମେ ଯାହା ବି କରୁଛୁ ଏକଦମ ଠିକ କରୁଛୁ। ତୁ ଆମ ମଝିରେ ମୁଣ୍ଡ ଖେଳେଇନା, ଜମା ବି ଆମକୁ ଅଟକେଇବା ପାଇଁ ଚେଷ୍ଟା କର।
ନାନୀ, ନା ନା, କେବେ ବି ନୁହଁ। ସେ ଝିଅ କେବେ ବି ଏତେ ସହଜରେ ମାନିବନି। ୟା ପଛରେ କିଛି ତ ଗୋଟେ କଥା ଅଛି। ହେଲେ ସେ କଥାଟା କ'ଣ? ସେ କାହିଁକି ଏତେ ବଡ଼ ଷ୍ଟେଟମେଣ୍ଟ ଦେବାକୁ ରାଜି ହେଇଗଲା? ମୁଁ ଯେତିକି ଜାଣିଛି, କଲ୍କି ନାନୀ ଆଉ ଆଦର୍ଶକୁ ତା ଘରେ ଦେଖିକି ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲା, ଆଉ ତାଙ୍କୁ ଘରୁ ବାହାର ଯିବା ପାଇଁ ବି କହିଥିଲା। ଆଉ ଯଦି ସେ ସେ କଥାକୁ ନ ମାନନ୍ତି ତାହେଲେ ସେ ପୋଲିସ କମ୍ପ୍ଲେନ୍ କରିବା ପାଇଁ ବି ଧମକ ଦେଇଥିଲା।
ମୁଁ ଯଦି ଥରେ ବି ପୋଲିସକୁ ଏ କଥା କୁହେ ତମେମାନେ ମୋ ଘରକୁ ଆସି ମୋତେ ଧମକ ଦେଉଥିଲ, ସେ ଭାଗ୍ୟଙ୍କ ସହିତ ତମମାନଙ୍କୁ ବି ନେଇକିନା ହାଜତରେ ଲକ୍ କରିଦେବେ।
କିନ୍ତୁ କିଛି ସମୟ ପରେ ନାନୀ ଆଉ ଆଦର୍ଶକୁ ତାଙ୍କ ଘରକୁ ଡାକିଥିଲେ।
ରୁହ, ଆସ ଭିତରକୁ ଆସ।
ଆଉ ତାପରେ ତାଙ୍କ ଭିତରେ ଏଇଆ ଡିଲ୍ ହେଲା ଯେ କିଛି ପଇସା ଦେଲେ ସେ ସେଇ ଷ୍ଟେଟମେଣ୍ଟ ଦେବେ ଯୋଉଟାକି ଆମକୁ ଦରକାର। ୟା ମାନେ ସେଇ କିଛି ସମୟ ଭିତରେ କଲ୍କି ନିହାତି କିଛି ପ୍ଲାନ୍ କରୁଛନ୍ତି। ହେ ଭଗବାନ, ତାମାନେ ନାନୀ ଆଉ ଆଦର୍ଶକୁ ଫସାଇବା ପାଇଁ କଲ୍କି ନିହାତି କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ନହେଲେ ସେ ସେମାନଙ୍କୁ ପୁଣି ଥରେ ଘରକୁ ଡାକିକି ସେସବୁ କରିବା ପାଇଁ କେବେ ବି କହିନଥାନ୍ତେ। ନିହାତି ନିହାତି ସେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର କରିଛି। ଏକଥା ମୋତେ ଜଲ୍ଦି ନାନୀକି ଫୋନ୍ କରିକି ଜଣେଇବାକୁ ହବ। ନାନୀ ମୋ ଫୋନ୍ କାହିଁକି ରିସିଭ୍ କରୁନି? ଫୋନ୍ ଉଠା ନାନୀ, ଫୋନ୍ ଉଠା। ନାନୀ ଫୋନ୍ କାହିଁକି ରିସିଭ୍ କରୁନି?
ହାଏ ଭାଗ୍ୟ, I am କଲ୍କି। ମୁଁ ତମର ବହୁତ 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 ବଡ଼ ଫ୍ୟାନ୍। ଦେଖ, ମୁଁ ମୋ ହାତରେ ତମ ନାଁର ଗୋଟେ ଟାଟୁ କରିଛି। ନିଅ ଭାଗ୍ୟ, ଟାୟାର୍ଡ ହେଇଗଲା ଭଳି ତମେ ପୁରା ଲାଗୁଛ। ଜୁସ୍ ଟିକେ ନିଅ, ପିଇଦିଅ। ସତ କହୁଛି ଆଜ୍ଞା, ମୁଁ ଏଇ ଲୋକ ଜଣକ ମୋ ସହିତ ଜବରଦସ୍ତି କରୁଥିଲେ।
ନାଇଁ sir, sir, sir,
sir, sir, sir, ମୋ କଥା କିଛି ବୁଝିପାରୁନି।
ଭାଗ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।